ସ୍ୱାଗତ ଜଣାଇ ମୁଁ ଅନୁଶୀଳନୀ 1ର 7 ନମ୍ବର ଆରମ୍ଭ କରିବାକୁ ଯାଉଛି। ଏଠାରେ ସେ କ୍ୱେଶ୍ଚିନ୍ ଦେଇଛି କି ପ୍ରଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ତ ଆମେ ଜାଣିଛନ୍ତି ସହସମୀକରଣର ଜେନେରାଲ ରୂପ ନେଉଛନ୍ତି ଆମେ a1x plus b1y plus c1 is equal to 0, a2x plus b2y plus c2 is equal to 0। ଆଉ ଅନନ୍ୟ ସମାଧାନ ପାଇଁ ଆମେ ସର୍ତ୍ତ ଜାଣିଥିଲେ a1 by a2 not is equal to b1 by b2। ତ ପ୍ରଥମ ଗଣିତ ଆମେ କିପରି କରିବା? ପ୍ରଥମେ ସମୀକରଣଟାକୁ a1x b1y c1 ରୂପରେ ଆଉ a2x b2y c2 ରୂପରେ ଲେଖିଦେବା। ତ ଏଟାକୁ ଆମେ 1 into x minus 2 in plus of minus 2 into y plus of minus 3 plus of minus plus into minus minus, ତାକୁ ଖାଲି ଭାଙ୍ଗିକି ସଜେଇକି ଲେଖାଗଲା। ଦେନ୍ ଏଟାକୁ 3 into x plus k into y plus 1 is equal to 0। ତ ଏଠାରେ a1 a2 b1 b2 c1 c2 ବାହାର କରିବା। ଦେନ୍ a1ଟା ହେଉଛି 1, b1ଟା ହେଉଛି -2, c1ଟା ହେଉଛି -3, a2ଟା ହେଉଛି 3, k 1। ଯେହେତୁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସୂତ୍ର ହେଉଛି a1 by a2 not is equal to b1 by b2। ତା ଅନୁସାରେ ଯଦି ଆମେ ମୂଲ୍ୟ ପକାଇବା, a1ଟା 1, a2ଟା 3 not is equal to b1ଟା -2, b2ଟା k। Okay, ତ ଯେତେବେଳେ ଆମେ ଏ ଦୁଇଟାର ବଜ୍ର ଗୁଣନ କରିବା, k into 1 k, 3 ଦୁଣେ -6, ଯେହେତୁ ମାଇନସ୍ ଆଗରୁ ଅଛି -6, ତ ଏଇଟା ଭ୍ୟାଲୁ ଆସିଲା k is not is equal to -6। ତା ମିନ୍ସ k କୁ k not is equal to -6 ମାନେ k -6 ସହ ସମାନ ନୁହେଁ। ଆଉ k ର ଭ୍ୟାଲୁ ଯଦି -6କୁ ଛାଡ଼ିକିରି ଆଉ ଯେଉଁଟା ବି ହେଉଛି ତା ପାଇଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ତ ୟାକୁ ଆମେ କେମିତି ଲେଖିବା ନା k is equal to 6 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ଓକେ, ତ କ'ଣ କରାଯାଉଛି ଫାଷ୍ଟ ଆଉ ଥରେ ଭଲସେ ବୁଝିଦେବା। ଫାଷ୍ଟ ସମୀକରଣଟିକୁ a1x b1y c1 a2x b2y c2 ଫର୍ମରେ ଲେଖା ହେଉଛି। ତାପରେ ସେଠୁ a1 a2 b1 b2 c1 c2 ବାହାର କରିଦିଆଯାଉଛି। ଯେହେତୁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ, a1 by a2 not is equal to b1 by b2, ତ ମୂଲ୍ୟ ପକେଇକି ତେଣୁ k ର ଭ୍ୟାଲୁ ଆଣାଯାଉଛି। ଆଉ ଏ ନମ୍ବରଟି ପାଇଁ k not ରେ ଆସିବ, k not is equal to ଆସିବ। ଆଉ ଏଇଠୁ ଆମେ ବୁଝିବାକୁ ଚେଷ୍ଟା କରିବା k not is equal to -6 means k -6 ସହ ସମାନ ନୁହେଁ। ତା means k is equal to 6କୁ ଛାଡ଼ିକି ଆଉ ଯେତିକି ଭ୍ୟାଲୁ ଅଛି ସମସ୍ତଙ୍କ ପାଇଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ଦେନ୍ ଏତିକି 1 ନମ୍ବର ସରିଲା। ଦେନ୍ 2 ନମ୍ବର କରିବା। ତା ପାଇଁ ଫାର୍ଷ୍ଟ ଆକୁ ଆମେ a1x b1y ଏ ଫର୍ମରେ ଲେଖିଦେବା, k into x plus of minus 1 into y plus of minus 2 into 0, ମାନେ ସବୁ ଯାକ ପ୍ଲସ୍ରେ କନଭର୍ଟ କରାଯାଉଛି। ଦେନ୍ ଏଠି 6 into x plus 2 into y plus of minus 3 is equal to 0। ତ ଏଠାରେ a1 a2 b1 b2 c1 c2, ତ a1 k, b1 minus 1, c1 minus 2, a2 6, b2 2, c2 minus 3। ତ ବର୍ତ୍ତମାନ ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ, ତେଣୁ ସର୍ତ୍ତ ହେଉଛି a1 by a2 not is equal to b1 by b2। ଆଉ ଆ ଅନୁସାରେ ମୂଲ୍ୟ ପକେଇଲେ a1 k, a2 6 not is equal to b1 minus 1, b2 2। ତ k ର ଭ୍ୟାଲ୍ୟୁଟା ଏଠିକି ନେଇଗଲେ k not is equal to minus 6 by 2, ଆଉ ଏଟାକୁ କାଟିଦେଲେ k not is equal to minus 3। ତା ମିନ୍ସ k ର ମୂଲ୍ୟ 3 ହେବ, ମାଇନସ୍ 3 ହେବନି। Therefore k is equal to minus 3 ଭିନ୍ନ, ମାନେ ଆକୁ ଛାଡ଼ିକି ଆଉ ସବୁ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଆଉ ବାକି ସବୁ ସେ ପ୍ୟାଟର୍ନରେ ହିଁ ହେବ। ତ ମୁଁ ଜେନେରାଲ ଜିନିଷ ଯାକ ରହିବାକୁ ଦେଉଛି, ଆଉ ବାକି ସବୁ ଅଲଗା ଜିନିଷ ଯାକ କାଟି ଦେଇକି 3 ନମ୍ବରଟା କରିବା। ତ ଏଇଟା ହେଲା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ଆକୁ ଯେତେବେଳେ ଆମେ a1x b1y ଫର୍ମରେ ଲେଖିବା, k into x 3 into y plus 8 into is equal to 0, 12 into x 5 into y plus of minus 2 is equal to 0। ତାହେଲେ ଏଇଟା ହେଉଛି k, a1 b1 3, c1 8, a2 12, b2 5, c2 minus। ଯେହେତୁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ, a1 by a2 not is equal to b1 by b2। ତ a1 ର ଭ୍ୟାଲ୍ୟୁ ହେଉଛି k, a2 ର ଭ୍ୟାଲ୍ୟୁ ହେଉଛି 12 not is equal to b1 ର ଭ୍ୟାଲ୍ୟୁ ହେଉଛି 3, b2 ର ଭ୍ୟାଲ୍ୟୁ ହେଉଛି 5। ବର୍ତ୍ତମାନ k not is equal to 12 ତିରିକି 36 ବାଇ 5। ତ k ଟା 36 ବାଇ 5କୁ ଛାଡ଼ିକି ଆଉ ସବୁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ରହିବ। ତ ଏଇଠି ଆମେ ଲେଖିପାରିବା k is equal to 36 by 5 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ମୁଁ ଭାବୁଛି ବୋଧହୁଏ ଆପଣଙ୍କୁ ସବୁ ବୁଝୁଥିବ। ଦେନ୍ ଚାଲ 4 ନମ୍ବର କରିବା। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖିପାରିବେ, ଆମେ ଦେଖିବା ଯେ ଏପଟେ 0 ନାହିଁ। ତ ସମୀକରଣଟାକୁ ଏ ଫର୍ମରେ କନଭର୍ଟ କରିବା ପାଇଁ ଫାଷ୍ଟ ଏପଟେ 0 ବନେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ପ୍ଲସ୍ 5ଟାକୁ ଏପଟେ ଧରି ପଳେଇ ଆସିବା। ତ କେ ଏକ୍ସ ପ୍ଲସ୍ 2 ୱାଇ ପ୍ଲସ୍ 5 ଯେତେବେଳେ ଏପଟେ ଆସିବ, ଆଗରୁ ବି କହିଥିଲା ମାଇନସ୍ 5, ଆଉ ଏପଟେ ରହିଲା 0। ସେ ଟାଇପ୍ର ଏଇଟା 3x plus Y plus 1 ଏପଟେ ଆସିଲେ ମାଇନସ୍ 1 0। ଆକୁ ବର୍ତ୍ତମାନ ଏ ଫର୍ମରେ ଲେଖିବ k into x plus 2 into y plus of minus 5 is equal to 0। ଏଇଟା 3 into x plus 1 into y plus of minus 1 is equal to 0। ବର୍ତ୍ତମାନ ଏଇଠି a1ଟା k, a2ଟା 2, c2ଟା ମାଇନସ୍ 5, a2ଟା 3, b2ଟା 1, c2ଟା ମାଇନସ୍ 1। ଯେହେତୁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ, ସେଥିପାଇଁ a1 by a2 not is equal to b1 by b2। ତ ଏଠି a ହେଉଛି k, a2 ହେଉଛି 3, b ହେଉଛି 2, b2 ହେଉଛି 1। ତ ଏଟାକୁ ଏଠିକି ନେଇଗଲେ k is equal to 3 ଦୁଣେ 6 ବାଇ 1 ବା k not is equal to 6। ତ k 6 ହେଇପାରିବନି, କିନ୍ତୁ 6 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ତ ଏତିକି ସରିଲା 4 ନମ୍ବର। ଦେନ୍ 5 ନମ୍ବର କରିବା। ଆଉ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ତ 5 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିପାରୁଥିବା ଏ ସମୀକରଣଟା ପାଇଁ ଏପଟେ 0 ଅଛି, ତ ଏଇଟାକୁ ଆମେ ଏ ଟାଇପ୍ର ଫର୍ମରେ ଲେଖିପାରିବା, କିନ୍ତୁ ଏଇଟାକୁ ଫାଷ୍ଟ ଏପଟେ 0 କରିବାକୁ ପଡ଼ିବ। ତ x minus k y plus 2 ଏକାନେ ଆସିଲେ minus 2 is equal to 0, ଏଇଟା ଯେମିତି ସେମିତି ରହିବ। 3x plus 2y plus 5 is equal to 0। ବର୍ତ୍ତମାନ ଏଟାକୁ ଏ ଫର୍ମରେ ଲେଖିଲେ 1 into x plus minus k into y plus minus 2 is equal to 0। ଏଟାକୁ 3 into x plus 2 into y plus 5 is equal to 0। ବର୍ତ୍ତମାନ ଏଥିରେ a1 is equal to 1, a2 is equal to, sorry, b1 is equal to minus k, c1 is equal to minus 2, a2 is equal to 3, b2 is equal to 2 ଆଉ c2 is equal to 5। ତ ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସେଥିପାଇଁ a1 by a2 not is equal to b1 by b2। ତ a1ଟା 1, a2ଟା 3, Not is equal to b1 ଟା ମାଇନସ୍ k, b2 ଟା 2। ତ ବର୍ତ୍ତମାନ ଯଦି ଆମେ ଏଠିକି ନେଇଯିବା, ତ 2/3 not is equal to minus k। ବର୍ତ୍ତମାନ ଦୁଇ ପଟ ଯାକ ଯଦି ମାଇନସ୍ ଲେଖେ ଗୁଣିଦେବା, ତ ଏଇଟା ହେଇଯିବ ମାଇନସ୍ 2/3 not is equal to minus into minus k plus k। ତ ମାଇନସ୍ 2/3 not is equal to k, ମାନେ k ର ମୂଲ୍ୟ ମାଇନସ୍ 2/3 ହେବନି। ଆଉ ମାଇନସ୍ 2/3 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ ବୁଝିଯାଇଥିବ। ଦେନ୍ 5 ନମ୍ବର, ସରି, ଏଇଟା ତ 5 ନମ୍ବର ଥିଲା। ଦେନ୍ 6 ନମ୍ବର। ତ ଏଇ ଯେଉଁ କ୍ୱେଶ୍ଚିନ୍ଟାରେ ଆମେ ଦେଖିପାରୁଛେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କୌଣସି ବି ଜିରୋ ନାହିଁ, ସେଥିପାଇଁ ଫାର୍ଷ୍ଟ ତାକୁ ଜିରୋରେ କନଭର୍ଟ କରିନେବା। 4x minus ky, minus 5ଟା ଏପଟେ ଆସିଲେ ପ୍ଲସ୍ 5ଟା ଏପଟେ ଆସିଲେ ମାଇନସ୍ 5, ଯେଉଁଟାକି ଜିରୋ। 2x minus 3y plus 12 ଏପଟେ ଆସିଲେ ମାଇନସ୍ 12, ଆଉ ଏପଟେ ଜିରୋ। ବର୍ତ୍ତମାନ ଏଟାକୁ ଏ ଟାଇପ୍ର ଫର୍ମରେ ଲେଖିଲି, 4 into x plus of minus k into y plus of minus 5 is equal to 0, 2 into x plus of minus 3 into y plus of minus 12 is equal to 0। ତ ଏଠାରୁ a1 ଟା 4, b1 ଟା ମାଇନସ୍ k, c1 ଟା ମାଇନସ୍ 5, a2 ଟା 2, b2 ଟା ମାଇନସ୍ 3, c2 ଟା ମାଇନସ୍ 5। ଯେହେତୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସେଥିପାଇଁ a1 by a2 not is equal to b1 by b2। ତ a1 ଟା 4, a2 ଟା 2 not is equal to minus k, b2 ଟା ମାଇନସ୍ 3। ବର୍ତ୍ତମାନ ମାଇନସ୍ 3ଟାକୁ କାଟିଦେଲି, ଏଠି ରହିବ 4 ବାଇ 2 not is equal to k by 3। ବର୍ତ୍ତମାନ 3ଟାକୁ ଏଇଠିକି ଆଣିବାରି, 4 ତିରିକି 12 by 2 not is equal to k। This implies 2 କେ 2, 2 2 2କୁ 12, ତ k not is equal to 6, ମାନେ k ର ମୂଲ୍ୟ 6 ନୁହେଁ। ସେଥିପାଇଁ k 6ର ମୂଲ୍ୟ ବ୍ୟତୀତ ବା ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ ଏତିକିରେ ଆଜିର 7 ନମ୍ବର ସରିଯାଇଛି। ଆକୁ ରିଲେଟେଡ୍ ଯଦି କୌଣସି ଡାଉଟ୍ ଅଛି, ଆପଣମାନେ ତଳ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସବୁଗୁଡ଼ିକ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ ଏତିକି। Thank you.